ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବୁଲିଲା ଖଣ୍ଡା। ଦିନ ଦ୍ୱିପହରରେ ଜଣକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଚାରି ଦୁର୍ବୃତ୍ତ। ଲୁଟ୍ ମୋବାଇଲ ଭାଗବଣ୍ଟାକୁ ନେଇ ଗ୍ୟାଙ୍ଗ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। କହିଲେ, 2024ରେ ଏକାକୀ ସରକାର କରିବ ବିଜେପି। ମନମୋହନ କହିଲେ, ଆରାମରେ କରିବୁ ସରକାର। ପ୍ରମିଳା ମଲ୍ଲିକଙ୍କ ଜବାବ, ଶୋଇକି ସ୍ୱପ୍ନ ଦେଖୁଛି ବିଜେପି। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ମାମଲାରେ ଡିସିପିଙ୍କୁ ରିପୋର୍ଟ ମାଗିଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ନାବାଳିକାଙ୍କୁ ବାର୍ରେ ନିୟୋଜିତ କରୁଥିବା ଦଲାଲଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ସବୁ ଡ୍ୟାନ୍ସ ବାର୍ରେ ରେଡ୍ ହେବ କହିଲେ ଅବକାରୀ ଅଧୀକ୍ଷକ। ଅଜାଙ୍କ ଦଶାହ କର୍ମବେଳେ ପାଣିରେ ବୁଡ଼ି ଦୁଇ ନାତିଙ୍କ ମୃତ୍ୟୁ। ବାଲେଶ୍ୱର ସୋର ଅଞ୍ଚଳରେ ପଥର ଖଣିର ପାଣିରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାତି। ଶୋକରେ ବୁଡ଼ିଛି ପୁରା ଅଞ୍ଚଳ। ରାଜ୍ୟର ଚାରି ପୋଲିସ ଅଧିକାରୀଙ୍କୁ ମିଳିବ କେନ୍ଦ୍ର ଗୃହମନ୍ତ୍ରୀ ଉତ୍କର୍ଷ ମେଡାଲ। ଅପରାଧ ମାମଲାର ଉତ୍ତମ ତଦନ୍ତ ପାଇଁ ପ୍ରଦାନ କରାଯିବ ଏ ସମ୍ମାନ। ତାଲିକାରେ ସାରା ଦେଶର 140 ପୋଲିସ ଅଧିକାରୀ। ଜନ୍ମ ମାଟିରେ ଶେଷ ବିଦାୟ। କେନ୍ଦୁଝର ଆନନ୍ଦପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ହେଲା ଶେଷକୃତ୍ୟ। ଝାଡ଼ଖଣ୍ଡ ମାଓ ହମଲାରେ ହୋଇଥିଲେ ଶହୀଦ। ଏବଂ ବିଶ୍ୱ ହାତୀ ଦିବସ। ନନ୍ଦନକାନନରେ ହାତୀଙ୍କୁ ଫଳମୂଳ ଦେଇ କରାଗଲା ପାଳନ। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ କହିଲେ, ଦେଶରେ ସଫଳ ହୋଇଛି ପ୍ରୋଜେକ୍ଟ ଏଲିଫାଣ୍ଟ। ବନ କର୍ମଚାରୀଙ୍କ ଲାଗି ୟୁନିଫର୍ମ ପଲିସି ଲାଗୁ ପ୍ରସ୍ତାବ ଦେଲେ ରାଜ୍ୟ ଜଙ୍ଗଲ ମନ୍ତ୍ରୀ।